Hello guys, hello guys, hello guys.
ଇଏ ଜାଣିଛି।
ତାପରେ ଆଗକୁ ଆଉ ଗୋଟେ ଟ୍ରିପ୍ରେ ଦେଖା ହେଲୁ।
Hello guys, welcome back to my channel.
ହଁ, ମୋନା ଏଣ୍ଡ କରିବ, କହୁନୁ।
କଣ କହିବି?
ମୁଁ ଏଣ୍ଡ କରିବି ଆମର ଜେରାଙ୍ଗରା।
इस लड़की को गौर से देखिए।
ଭାସ୍କର ନ୍ୟୁଜର ରିପୋର୍ଟର।
देखो, गौर से देखिए। मैं तुझे गोरिल्ला दिखा रही हूँ। अरे, वो तेरी आवाज गोरिल्ला जैसी है।
अरे, कैमरा में गोरी दिखा रहे हो।
देखा देखा, गौर से देखिए इस लड़की को।
ଆଜି ତୁମେ ପିକନିକ ଯିବା ପାଇଁ କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ଭାଗ୍ୟଶ୍ରୀ ଠାରୁ ଟିକେ ଶୁଣିବା। ମାନେ ଭାଗ୍ୟଶ୍ରୀ, ତମକୁ କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ମାନେ ଏତେ ସବୁ ୱେଟ୍ କରିକି କେମିତି ଲାଗୁଛି, କିପରି ଫିଲ୍ ହେଉଛି?
ଇଏ ହେଉଛନ୍ତି ଆମର ମେନ୍ ଲୋକ।
ଆମର ବ୍ରେନ୍ ଘରେ ଛାଡ଼ିକି ଆସିଛି।
ତ ଏଇଠି ଏବେ ଆମେ ବର୍ତ୍ତମାନ ଗାଡ଼ି ଆମର ଅଟକିଛି ଭୁଆସୁଣୀ ମନ୍ଦିର ପାଖରେ। ନଡ଼ିଆ ସେଠି ଆମେ ବାଡ଼େଇକି ଦୀପ ଦେଇକି ଆମେ ସେଠି ଷ୍ଟାର୍ଟ କରିବୁ ଆମର ଜର୍ଣ୍ଣି।
ସୁଦୀପ୍ତ ଭାଇ।
ଏ ମୋଟି, ମୋଟି, ଏ ପତଳି, ଏ ପତଳି, ଏଠି ଦେଖ ପତଳି, ଏ ତାଠୁ ପତଳି।
मोटू और पतलू की जोड़ी।
कैमरा नहीं करना।
ସାର୍, ଭଲ ଅଛି ଜୋରେ। ହଁ, ଏକାଥରେ ଫାଟିଛି। ଇଏ ଗୋଟେ ଛୁଆ ଶୋଇଥିଲା, ବାହାରକୁ ଗୀତ ନ ବାଜୁଣୁ ନାଚି ସାରିଲାଣି।
ମେନ୍ ଲୋକଟି ହେଉଛି ଇଏ ମଞ୍ଜରୀ ମାନୁ। ତାପରେ ଏଠି ସମସ୍ତେ ରେଡ଼ି ହେଉଛନ୍ତି। ଗୋଟେ ଜାଗାରେ ଗାଡ଼ି ଆମର ରହିଲା। ତାପରେ ୱାସରୁମ୍ ମ୍ୟାମ୍ ଆମର।
ଇଏ ହେଉଛନ୍ତି ମୁଖ୍ୟ ଲୋକ।
ତାପରେ
ଇଏ ହେଉଛନ୍ତି ଆଜିକାର ଡ୍ରାଇଭର।
ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି। ଡ୍ୟାନ୍ସ ଅଧା ସରିଲାଣି, ତାପରେ ବ୍ରେକ୍ ନେଇକି ସମସ୍ତେ ପୁଣି ପ୍ରିପେୟାର ହେଉଛନ୍ତି ଡ୍ୟାନ୍ସ କରିବା ପାଇଁ। ଆକ୍ଚୁଆଲି ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ ପିକନିକ୍ ପାଇଁ ଆଉ ସମସ୍ତେ ବହୁତ ଏନ୍ଜୟ କରିଲୁ। Let's see.
ତାପରେ
से उसके चार लगा दूं भर के नाच बेबी शैंपेन के शावर में। यार तेरे का फैन मिनिस्टर बैठा है जो पावर में।
ଏଇଠି ଧରିନି।
Hello guys, hello hello.
ସବୁ ପଠେଇଦେବେ ଗଜପତି।
Hello guys, hello guys, guys, ଆମେ ଏବେ ଗଜପତି କି ଯାଉଛୁ। ଗଜପତି ଆମେ ଗଣ୍ଡା ଯାଉଛୁ, ଗଣ୍ଡା।
ବାଛୁରୀ କାହାନ୍ତି? ବାଛୁରୀ, ହ୍ୟାଲୋ, ବାଛୁରୀ, ବାଛୁରୀ, ବାଛୁରୀ।
ଦେଖନ୍ତୁ, ଆମର ବ୍ଲଗ୍ ଖରାପ କରିବା ଲାଗିଛି।
ଦେଖାବ ଗଣ୍ଡା ବ୍ରେକଫାଷ୍ଟ କରିବୁ, ବ୍ରେକଫାଷ୍ଟ।
ଓହ୍ଲେଇଛୁ ଗୋଟେ ଜାଗାରେ, ଦେଖାଯାଉ ଟେଷ୍ଟ କେମିତି ଅଛି, ଆମେ
ଆସନ୍ତୁ।
ସାମ୍ବର ଚଟନି।
ଖାଇସାରିଲା ପରେ କହିବୁ।
ସାମ୍ବର, ସାମ୍ବର।
ଏ ଯୋଉ
ହଉ ହଉ, ସେଇଟା ତ ଆଗେ। ଆମେ ଖାଉଛୁ ଇଡଲି ଆଉ
ଖାଇବା କେମିତି ଲାଗୁଛି?
ସାମ୍ବର ଚଟନି।
ମୋନାଲିସା ଏବେ ବ୍ୟସ୍ତ ଅଛନ୍ତି ଯେହେତୁ ସେ କିଛି କହିପାରିବେନି, ପରେ କହିବେ।
ଓଇ, ସାଇଡ ସାଇଡ।
Wow, mind blowing.
ରାଇଟ୍ରେ ବି ଦେଖ।
ଗଣ୍ଡା କ'ଣ ଗଣ୍ଡା, sorry, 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 big mistake. ଗଣ୍ଡା ହାତୀ, ଗଣ୍ଡା ହାତୀରେ ଗଣ୍ଡ ହାତୀ। ମୁଁ ଏପର୍ଯ୍ୟନ୍ତ
କହୁଛ
ଗାଇସ୍, ଗଣ୍ଡ ହାତୀରେ ଆମେ ଆସିକି ଏବେ ପହଞ୍ଚିଲୁ ଜଷ୍ଟ ଦୀର୍ଘ 3ରୁ 4 ଘଣ୍ଟା ନା, 3ରୁ 4 ଘଣ୍ଟା ପରେ ପୁରା ନିଦ, ମାନେ ମୁଁ ଶୋଇଛି। ମାନେ ଏବେ ଗୋଟେ ଜାଗା ବି ଆମେ କଭର କରିନୁ, ଆହୁରି ଅଛି ଜାଗା। କେତେବେଳେ ଆମର ସରିବ? ପଛରେ ବି ଆସୁଛନ୍ତି। ବହୁତ ଜୋରସେ ଖରା ହଉଛି। Welcome to ଗଣ୍ଡ ହାତୀ। ଚାଲନ୍ତୁ ଦେଖିବା ଭିତରେ ଗଣ୍ଡ ଅଛି ନା ହାତୀ ଅଛି ନା ପାଣି ଅଛି। ଆମ ଗାଇଜ୍।
ଇଏ ଆମ ma'am, MIS ma'am.
Guys, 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 now we are at Ganda Hasti. Fruit ଖାଇବେ କି? ଆମେ ଫେରିଲା ବେଳକୁ ଖାଇବା। ଅର୍ପିତା ଫେସ୍ କଲା।
ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ।
We hope we hope This place is very very beautiful.
ଏ ଆମ ଦିଦି।
Hope it is already very beautiful place.
Yes, no doubt, no doubt, it's very beautiful.
Tata, आगे देखेंगे क्या होता है।
ମୁଁ ଚାଲୁ ଚାଲୁ ଗୋଟେ ପିଲା ସାଙ୍ଗରେ ସେଲ୍ଫି ନେଇଗଲି। ସେ ହେଉଛି ମାନୁ, ଯିଏକି ରଙ୍ଗ ବଦଳେଇଲା ପରିକା ଡ୍ରେସ୍ ବଦଳେଇଛି। ଆମର ସବୁ ପିଲା ଆସିନାହାନ୍ତି, ମୁଁ କାହାକୁ କଭର କରିପାରୁନି। ସବୁ ଟ୍ରାଭେଲରକୁ ଗଲା ପରେ ମୁଁ ସମସ୍ତଙ୍କୁ କଭର କରିବି, ସମସ୍ତଙ୍କ ମୁହଁ ଟିକେ ଟିକେ ଦେଖେଇବି, ନାଁ ବି କହିବି। Let's see. Anjali ଦିଦି।
ତା ଫେସ୍ ଦେଖ।
ଫେସ୍ ଆସିଲାନି। ଖାଇବା ସନ୍ଧାନରେ ଆମେ ଆସି ପହଞ୍ଚିଛୁ। କୋଉ ହୋଟେଲ ନା ଜାଣିନି। ନା ନଥିବା ହୋଟେଲରେ ଆମେ ଆସିକି ପହଞ୍ଚିଛୁ। ଦେଖାଯାଉ ଏବେ କ'ଣ ହେଉଛି। ଆସିଯାଇଛି ଭେଜ୍ ଥାଳି, ଥାଳି ନାହିଁ ତ ପତ୍ର, ପ୍ଲେଟ୍ ବି ନୁହଁ, ପତ୍ର ଖଲି, ଅରୁଆ ଡାଲମା, ଡାଲି, ପାମ୍ପଡ଼, ଭଜା, ସାଲାଡ଼। ହଉ, ଯାହା ଅଛି। ଖାଇବା କାର୍ଯ୍ୟକ୍ରମଟି ଆମର ସରିଯାଇଛି। ଭାଇ ଖାଇନି।
ଖରା ଦେଖୁଛନ୍ତି ତ କେତେ ଜୋର ହଉଛି?
ବହୁତ ଜୋର, ଅନେଇ ହଉନି, ମାନେ ଶୀତ ଦିନ। ଆମର ଖାଇବା ଏଠି ସରିଯାଇଛି, ଅନ୍ୟମାନେ ଖାଉଛନ୍ତି। ଆମର ଯେହେତୁ ଆମେ ଫାଷ୍ଟ ପଳେଇଲୁ ଖାଇବା ପାଇଁ, ତ ଖାଇଦେଲୁ ଆମେ ଭେଜ୍। ମୁଁ ନନଭେଜ୍ ଖାଇଥାନ୍ତି, କିନ୍ତୁ ଧନମଣି ଆମର କହିଲେ କି ଆମେ ନନ୍ ଭେଜ୍ ଖାଇବା।
ମାନେ
ଏଇ ଏବେ ଆମେ ଜିରାଙ୍ଗରେ ମେନ୍ ଡେଷ୍ଟିନେସନ୍ ଆମର ଯେଉଁଟା ଥିଲା, ଆମେ ସେଇଠି ପହଞ୍ଚି ଯାଇଛୁ। ଭାଇ, କିଛି କହିବ? ଜାଗାଟା କିନ୍ତୁ ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ଆମେ ବାହାରୁ ଯେତିକି ଦେଖିଲୁ, ଏବେ ଯାଉଛୁ ଭିତରକୁ।
ଆମେ ଯାଉଛୁ, ଆମେ ଯାଉଛୁ।
ଆମେ ନାଇଁ, ଚାଲଚୁ ଚାଲଚୁ ଚାଲଚୁ।
ଟିକେଟ 5 ଟଙ୍କା।
ପାହାଡ଼ ମଝିରେ କଣ ଦେଖାଯାଉଛି ସେଇଟା? ସେଇଟା। ଏବେ ଆମେ ଖସଡ଼ା ଜଳପ୍ରପାତରେ ପହଞ୍ଚି ଯାଇଛୁ, ଆମ ଟିମ୍ ସମସ୍ତେ।
ଖସୁଛୁ, ଆମ ଟିମ୍ ସମସ୍ତେ ଖସୁଛୁ।
ସବୁଠୁ ବେଷ୍ଟ ଲାଗୁଛି ଏଇଟା, ସବୁଠୁ ବେଷ୍ଟ।
ନା, କିନ୍ତୁ ଏଇ ଟାଇମରେ ଆସିଲେ ଏଇଟା ବଢିଆ ଲାଗୁଛି ନା?
ଚାଲ ଚାଲ, 20 ମିନିଟ୍ ତ ଆଗେ ଆମେ ଏନ୍ଜୟ କରିନେବା, ତାପରେ ଭାବିବା।
ମ୍ୟାମ୍, ମାସ 10 ମିନିଟ୍ ଏକ୍ସଟେଣ୍ଡ କରିଦିଅନ୍ତୁ ପଛେ ଏଇଠୁକୁ।
ଯୋଉଟା ଭଲ ଜାଗା ସେଇଠିକି ମ୍ୟାମ୍ ଦେଲେ ଆମକୁ 20 ମିନିଟ୍।
ଆରେ, ତମେ ଏଇନା ଉପଭୋଗ କରିବ ହେଲା।
ଚାଲ, 20 ମିନିଟ୍।
ମୁଁ ମର ହଟିଆ ଭଳିଆ ଦେଖାଉଛି।
ଖାଲି କୁହା ହଉଛି ନାଁକୁ ମାତ୍ର।